କୁଆଡ଼େ ଗଲେ ସୁଶାନ୍ତ ସିଂ? ଝାରସୁଗୁଡ଼ା ପ୍ରଚାର ମଇଦାନରୁ କାହିଁକି ହୋଇଯାଇଛନ୍ତି ଉଭାନ? ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏବେ ପ୍ରଚାର ମଇଦାନ ସରଗରମ। ବିଜେଡି ଏଠାରେ ବିଜୟ ନେଇ ଅଙ୍କ କଷୁଥିବା ବେଳେ ବିଜେପି ଟଙ୍କଧରଙ୍କୁ ବିଧାୟକ କରିବାକୁ ଜୋର ଲଗାଇ ଦେଇଛି। କଂଗ୍ରେସ ପୁଣି ଥରେ ପୁରୁଣା ଆସନରେ କମ୍ବ୍ୟାକ୍ କରିବାକୁ ପ୍ରସ୍ତୁତି ଚଳାଇଛି। ଭୋଟ ଗ୍ରହଣକୁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଥିବା ବେଳେ ପ୍ରକମ୍ପିତ ହେଉଛି ପ୍ରଚାର ମଇଦାନ। କିନ୍ତୁ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେଉଥିଲେ ମଧ୍ୟ ପ୍ରଚାର ମଇଦାନରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କୁ ଏଯାଏଁ ଦେଖିବାକୁ ମିଳୁନି। ପଶ୍ଚିମ ଓଡ଼ିଶାରେ ହୋଇଥିବା ପ୍ରତିଟି ଉପନିର୍ବାଚନରେ ସୁଶାନ୍ତଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳୁଥିଲା। ସଂଗଠନ କଥା ବୁଝିବାଠାରୁ ଆରମ୍ଭ କରି ପ୍ରଚାର ମଇଦାନ ସବୁଠି ସୁଶାନ୍ତ ଆଗରେ ରହୁଥିଲେ। କିନ୍ତୁ ଝାରସୁଗୁଡ଼ାରେ ଏହାର ସମ୍ପୂର୍ଣ୍ଣ ବିପରୀତ ସ୍ଥିତି ଦେଖିବାକୁ ମିଳିଛି। ନିର୍ବାଚନକୁ ଆଉ ମାତ୍ର 7 ଦିନ ବାକି ଥିବା ବେଳେ ଝାରସୁଗୁଡ଼ା ପ୍ରଚାର ମଇଦାନରୁ ଏଯାଏଁ ସୁଶାନ୍ତ ଅନ୍ତର୍ଦ୍ଧାନ ରହିଛନ୍ତି, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଚର୍ଚ୍ଚା ଏଥିପାଇଁ ବଢୁଛି କାରଣ ସୁଶାନ୍ତଙ୍କ ନାଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ରହିଥିଲା। ଷ୍ଟାର ପ୍ରଚାରକ ତାଲିକାରେ ଥିବା ବିଜେଡିର ଅନ୍ୟ ନେତାଙ୍କୁ ଦୀପାଲିଙ୍କ ସହ ପ୍ରଚାର ମଇଦାନରେ ଦେଖିବାକୁ ମିଳିଛି, କିନ୍ତୁ ସୁଶାନ୍ତ ଏବେ ବି ପ୍ରଚାର ମଇଦାନରୁ ଅଦୃଶ୍ୟ ରହିଛନ୍ତି। ଏହା ପଛର କ'ଣ ସ୍ପଷ୍ଟ କାରଣ ରହିଛି ତାହା ଏବେ ବି ଅଜଣା। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ସୁଶାନ୍ତଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ରିସ୍କ ନେବାକୁ ଚାହୁଁନି ଦଳ, କାରଣ ସୁଶାନ୍ତଙ୍କୁ ନେଇ ପୂର୍ବରୁ ବିରୋଧୀ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏପରିକି ନବ ଦାସଙ୍କ ହତ୍ୟାକାଣ୍ଡରେ ସୁଶାନ୍ତଙ୍କ ସମ୍ପୃକ୍ତି ଥିବା ନେଇ ବାରମ୍ବାର ଅଭିଯୋଗ ଆଣିଛନ୍ତି ବିରୋଧୀ। ତେଣୁ ବିରୋଧୀଙ୍କୁ ସମାଲୋଚନା କରିବାକୁ ସୁଯୋଗ ନ ଦେବାକୁ ସୁଶାନ୍ତଙ୍କୁ କେବଳ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି ସତ, କିନ୍ତୁ ପ୍ରଚାର ମଇଦାନକୁ ନ ଓହ୍ଲାଇବାକୁ ଅଘୋଷିତ ନିର୍ଦ୍ଦେଶ ଥିବା ନେଇ ଚର୍ଚ୍ଚା ହେଉଛି। କାରଣ ଏହା ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯେଉଁ ପର୍ଯ୍ୟବେକ୍ଷକ କମିଟି ଗଠନ ହୋଇଥିଲା, ସେଥିରେ ସୁଶାନ୍ତଙ୍କୁ ବାଦ୍ ଦିଆଯାଇଥିଲା, ଯାହାକୁ ନେଇ ନବ ଦାସଙ୍କ ହତ୍ୟାକାଣ୍ଡ ବାବଦରେ ବିରୋଧୀଙ୍କୁ ସମାଲୋଚନା କରିବାର ସୁଯୋଗ ମିଳିଥିଲା। ଏପରିକି ନବ ଦାସଙ୍କ ହତ୍ୟାକାଣ୍ଡରେ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଥିବାରୁ ତାଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ବିଜେଡି ଆଉଟ୍ କରିଥିବା ନେଇ ବିରୋଧୀ ଅଭିଯୋଗ କରିଥିଲେ। କିନ୍ତୁ ଏବେ ଷ୍ଟାର ପ୍ରଚାରକ ତାଲିକାରେ ନାଁ ଥାଇ ସୁଦ୍ଧା ପ୍ରଚାର ମଇଦାନରେ ସୁଶାନ୍ତଙ୍କ ଦେଖା ନ ମିଳିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେଉଛି ଅଥଚ ସୁଶାନ୍ତ କାହିଁକି ପ୍ରଚାରକୁ ଆସୁନାହାନ୍ତି? ସୁଶାନ୍ତଙ୍କୁ ପ୍ରଚାର ମଇଦାନରୁ ଦୂରେଇ ରହିବାକୁ ରହିଛି କି ନିର୍ଦ୍ଦେଶ? ସୁଶାନ୍ତ ଓ ଝାରସୁଗୁଡ଼ା ବିଜେଡି ଭିତରେ ଅଛି କି ଅସନ୍ତୋଷ? Bureau report, Kanak news.